ମାନନୀୟ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଗଲା 2 ମାସ ଧରି ଆମ ଜିଲ୍ଲାରେ summary revision of electoral roll ଚାଲୁଥିଲା। ସେଥିରେ ଭୋଟର ତାଲିକାରେ କୌଣସି ଚେଞ୍ଜ କରିବା ପାଇଁ ଲୋକଙ୍କୁ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଥିଲା, ଯାହାକୁ ଯେଉଁ 18 ବର୍ଷରୁ ଅଧିକା ଯାହା ବୟସ ଯାହାଙ୍କର ହେଇଛି ତାଙ୍କୁ ଆଡ଼୍ କରିବା ପାଇଁ, ଯାହାଙ୍କ ଡେଥ୍ ହେଇଯାଇଛି ତାଙ୍କୁ ଡିଲିଟ୍ କରିବା ପାଇଁ, ଯାହାର ଡିଟେଲ୍ସ ଭୁଲ ଭାଲ ଥିଲା ଭୋଟର ତାଲିକାରେ ତାକୁ କରେକ୍ଟ କରିବା ପାଇଁ ସମସ୍ତଙ୍କ ଠାରୁ ଆପ୍ଲିକେସନ୍ କଲେକ୍ଟ କରାଯାଇଥିଲା। ଆଣ୍ଡ ଆମର ବିଏଲ୍ଓଜ୍ ମାନେ ଡୋର୍ ଟୁ ଡୋର୍ ଯାଇକରି ଆପ୍ଲିକେସନ୍ କଲେକ୍ଟ କରିଥିଲେ ଏବଂ ଏନକ୍ୱାରି ଏବଂ ହିୟରିଂ କଲା ପରେ ସବୁ ଅବଜେକ୍ସନ୍ ଏବଂ ଆପ୍ଲିକେସନ୍କୁ ଡିସ୍ପୋଜ୍ କରାଯାଇଛି। ଆଉ ଭୋଟର ତାଲିକାରେ ଯାହା ରିକ୍ୱାୟାର୍ଡ଼ କରେକ୍ସନ୍ ଅଛି ତାକୁ କରାଯାଇଛି ଏବଂ ଆଜି 5 ତାରିଖରେ ଫାଇନାଲ ଭୋଟର ତାଲିକା ପବ୍ଲିଶ କରାଯାଇଛି ସବୁ ବୁଥରେ ଏବଂ ସମସ୍ତ ପଲିଟିକାଲ ପାର୍ଟିଜ ମାନଙ୍କୁ ଗୋଟେ ଗୋଟେ କପି ଦିଆଯାଇଛି। ଏବଂ ଆମେ ଆଶା କରୁଛୁ କି ସମସ୍ତଙ୍କ ସହଯୋଗରେ ଆମେ ଗୋଟେ 100% କରେକ୍ଟ ଭୋଟର ତାଲିକା ତିଆରି କରିପାରିଛୁ। ୟା ପରେ ବି ଯଦି କିଏ ବି ଭୋଟର କୌଣସି କରେକ୍ସନ୍ କରିବାକୁ ଚାହିଁବେ, ତାଙ୍କର କଣ୍ଟିନ୍ୟୁଅସ୍ ଅପଡେସନ୍ ସବୁବେଳେ ଚାଲିବ ଏବଂ ସେମାନେ ଆପ୍ଲାଏ କରିପାରିବେ। ଏଇ ବର୍ଷ ଯେଉଁ ଚେଞ୍ଜ ହେଲା, ଆଗରୁ 1 ଜାନୁଆରୀରେ କଟ୍ ଅଫ୍ ଡେଟ୍ ରହୁଥିଲା। ଏବେ ନୂଆ ଭୋଟର୍ସକୁ ଆଡ଼୍ କରିବା ପାଇଁ ଚାରିଟା କଟ୍ ଅଫ୍ ଡେଟ୍ ରଖାଯାଇଛି: 1 January, 1 April, 1 July ଏବଂ 1 October। ସୋ ଆପ୍ଲିକେସନ୍ ଏବେ ହିଁ ସମସ୍ତେ ଦେଇପାରିବେ। ଯେଉଁ ଦିନ ତାଙ୍କର କଟ୍ ଅଫ୍ ଡେଟ୍ ହେବ, ସେଇଦିନ ତାଙ୍କ ଭୋଟର ତାଲିକାରେ ଆଡ଼୍ କରାଯିବ। ସୋ କଣ୍ଟିନ୍ୟୁଅସ୍ ଅପଡେସନ୍ ଚାଲିବ ସାରା ବର୍ଷ ସାରା। କିନ୍ତୁ ଏଇ ଯେଉଁ ସମରି ରିଭିଜନର ପ୍ରୋସେସ୍ ଥିଲା, ତା ଆଜି କମ୍ପ୍ଲିଟ୍ ହେଇଛି ଏବଂ ଭୋଟର ତାଲିକା ଫାଇନାଲି ପବ୍ଲିଶ।